ପୁଣି ଥରେ ପ୍ରମାଣିତ ହୋଇଛି ଜନତା ହିଁ ସବୁଠାରୁ ଶକ୍ତିଶାଳୀ। ଜନ ଅସନ୍ତୋଷ ବଢ଼ିବାରୁ ରାଜ୍ୟରେ ସରକାର ବଦଳିଥିଲା, ଭୁଶୁଡ଼ି ପଡ଼ିଥିଲା ବିଜେଡିର ଦୀର୍ଘ 24 ବର୍ଷର ଗଡ଼। ଏକଥାକୁ ଜନତାଙ୍କଠାରୁ ବେଶ ଭଲ ଭାବେ ଜାଣନ୍ତି ନେତା। ତେଣୁ ବିଧାୟକଙ୍କ ଦରମା ଓ ଭତ୍ତା 3 ଗୁଣା ବୃଦ୍ଧିକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ୁଥିବା ବେଳେ ପ୍ରଶମିତ କରିବା ପାଇଁ ଶାସକ ଦଳ ପରେ ନରମିଛନ୍ତି ବିରୋଧୀ ଦଳର ନେତା। ବିଧାନସଭାରେ ବିଲ୍କୁ ସମର୍ଥନ କରିଥିଲେ ବି ୟୁଟର୍ନ ନେଇ ଦରମା ଓ ଭତ୍ତା ବୃଦ୍ଧି ନିଷ୍ପତ୍ତିର ପୁନଃ ବିଚାର କରିବା ପାଇଁ ବିଜେଡି ବିଧାୟକମାନେ ଦାବି କରିଛନ୍ତି। କଂଗ୍ରେସ ବିଧାୟକମାନେ ବି ଏହି ପ୍ରସଙ୍ଗରେ ଆଲୋଚନା କରି ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ପୂର୍ବତନ ବିଧାୟକମାନେ ବି ବର୍ଦ୍ଧିତ ଦରମା ନେବା ପ୍ରସଙ୍ଗରେ ବିଚାର କରୁଛନ୍ତି। ଦରମା ବୃଦ୍ଧି ନିଷ୍ପତ୍ତିକୁ ପ୍ରଥମରୁ ବିରୋଧ କରିଥିଲେ ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା। ତାପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନେବାକୁ ମନା କରିଦେଇଥିଲେ। ଗତକାଲି ବିଜେପି ବିଧାୟକମାନେ ବୈଠକ କରି ପୁନଃ ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲେ। ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚା ଭିତରେ ଆଜି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ବିଜେଡିର ପ୍ରତିଷ୍ଠା ଦିବସ ପୂର୍ବରୁ ଏକାଠି ହୋଇଛନ୍ତି ପରାଜିତ ନେତା। 40ରୁ ଅଧିକ ବିଜେଡି ନେତା ଚନ୍ଦକାରେ ଏକାଠି ହୋଇଥିଲେ। ଫଟୋରେ ବସିଥିବା ନେତାଙ୍କୁ 2024 ନିର୍ବାଚନରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ହେଲେ ନୂଆବର୍ଷ ପୂର୍ବରୁ ଏହି ନେତାମାନେ କାହିଁକି ଏକାଠି ହେଲେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଦଳର ବିଜୟୀ ନେତା କାହିଁକି ଭୋଜିରେ ସାମିଲ ହେଲେନି, ତାହା ବି ବଡ଼ ପ୍ରଶ୍ନ। ଭୋଜିର ଆୟୋଜକ କିଏ ଏବଂ ଏହି ଭେଟଘାଟ ପଛର ଉଦ୍ଦେଶ୍ୟ କ'ଣ, ତାକୁ ନେଇ ବିଜେଡି ଶିବିରରେ ନାନାଦି ଚର୍ଚ୍ଚା। 40 ନେତାଙ୍କ ମଧ୍ୟରେ ରହିଛନ୍ତି 11 ଲିଗାସି ଲିଡର। ଜ୍ୟୋତି ପାଣିଗ୍ରାହୀଙ୍କୁ ଯଦିଓ ଟିକେଟ୍ ମିଳିନଥିଲା, ଦେଇନଥିଲା ଦଳ, କିନ୍ତୁ ଲିଗାସି ସହ ଗଡ଼ ବଞ୍ଚାଇବାରେ ବିଫଳ ହୋଇଥିଲେ ଅନ୍ୟ 10 ନେତା। ଏହା ପୂର୍ବରୁ ମଧ୍ୟ ଏହି ଯୁବ ନେତୃତ୍ୱ ବିଭିନ୍ନ ସମୟରେ ହୋଟେଲରେ ମେଳି କରିଛନ୍ତି। ପ୍ରଶ୍ନ ଉଠୁଛି, ବିଜେଡିରେ ନିଜ ଭବିଷ୍ୟତକୁ ନେଇ ଏମାନେ କରୁଛନ୍ତି କି ଆତ୍ମଚିନ୍ତନ? ଗୁରୁବାର ଦୁଇ ଭେଟରାନ ନେତା ବିଜୟ ମହାପାତ୍ର ଓ ମହମ୍ମଦ ମୋକିମଙ୍କ ଭେଟଘାଟ ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଉପକୂଳ ଓଡ଼ିଶାର ଏହି ଦୁଇ ନେତା ପୂର୍ବରୁ କେବେ କବାଟ କିଳା ବୈଠକ କରିନଥିବା ନଜିର ନାହିଁ। ଓଡ଼ିଶା ରାଜନୀତିରେ ବିଜେଡି ବଳ ହରାଉଥିବା ବେଳେ ବିକଳ୍ପ ସନ୍ଧାନରେ ଥିବା ନେତା ଏ ଚର୍ଚ୍ଚାକୁ ବାସ୍ତବତାର ରୂପ ଦେବାକୁ ଭିତିରି ଉଦ୍ୟମ ଆରମ୍ଭ କଲେଣି। ଅନ୍ୟପଟେ ବିଜେଡିର ବିକଳ୍ପ ନ ଖୋଜି ଦଳରେ ଥିବା ଆବର୍ଜନାକୁ ସଫା କରିବାକୁ ଆହ୍ୱାନ ଦେଇଛନ୍ତି ବହିଷ୍କୃତ ନେତା ପ୍ରଭାତ ତ୍ରିପାଠୀ। ସେଭଳି ପୂର୍ବତନ କଂଗ୍ରେସ ନେତା ବିଜୟ ପଟ୍ଟନାୟକ ନୂଆ ଦଳ ଗଠନକୁ କେବଳ ଚର୍ଚ୍ଚାରେ ସୀମିତ ରଖିଛନ୍ତି। ନୂଆ ଦଳ ଗଠନ ଚର୍ଚ୍ଚା ଭିତରେ ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ଦେବାଶିଷ ସାମନ୍ତରାୟ, ଏନ୍ ଭାସ୍କର ରାଓ, ଭୂପିନ୍ଦର ସିଂ, ବିଜୟ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ ଓ ମହମ୍ମଦ ମୋକିମଙ୍କ ନାଁ ସାମ୍ନାକୁ ଆସୁଛି। ଏସବୁ ଭିତରେ ନୂଆ ଆଞ୍ଚଳିକ ଦଳର ଇତିହାସ ଓ ଭବିଷ୍ୟତର ପାଠ ପଢ଼ାଇଛନ୍ତି ପ୍ରମିଳା। ଏବେ ଓଡ଼ିଶାରେ ନୂଆ ଆଞ୍ଚଳିକ ଦଳର ଗ୍ରହଣୀୟତାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ପୁଞ୍ଜି ଯୋଗାଡ଼ରେ ଲାଗିଛନ୍ତି ମୁଖ୍ୟମନ୍ତ୍ରୀ। ହାଇଦ୍ରାବାଦରେ ଓଡ଼ିଶାର ବିକାଶ ପାଇଁ ନକ୍ସା ପ୍ରସ୍ତୁତ କରିଛନ୍ତି ମୋହନ ମାଝୀ। ସେଠାରେ ଅନୁଷ୍ଠିତ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ନିବେଶକଙ୍କ ସହ ବଡ଼ ଡିଲ୍ କରିଛନ୍ତି ଓଡ଼ିଶା ସରକାର। ନିବେଶ ସମ୍ମିଳନୀରେ 13ଟି କମ୍ପାନୀ ସହ 27,650 କୋଟି ଟଙ୍କାର ହୋଇଛି ବୁଝାମଣାପତ୍ର ସ୍ୱାକ୍ଷର। ଏହାଦ୍ୱାରା ରାଜ୍ୟରେ ଆନୁମାନିକ 15,905 ଚାକିରି ସୃଷ୍ଟି ହେବ। ଏହା ବ୍ୟତୀତ 39,131 କୋଟି ଟଙ୍କାର ନିବେଶ ପାଇଁ ପ୍ରସ୍ତାବ ଆସିଛି, ଯାହା 40,000ରୁ ଯଦି ଦେଖିବା ଅଧିକ ନିଯୁକ୍ତି ସୃଷ୍ଟି କରିବାର ମଧ୍ୟ ସମ୍ଭାବନା ରହିଛି। ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ଦୁଇଦିନିଆ ନିବେଶ ସମ୍ମିଳନୀରେ ନିବେଶକମାନଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିଛନ୍ତି ଓଡ଼ିଶାର ଅଧିକାରୀ। ବିଶେଷ କରି ଔଷଧ ନିର୍ମାଣ, ଚିକିତ୍ସା ଉପକରଣ, ନବୀକରଣୀୟ ଶକ୍ତି ଉପକରଣ, ଟେକ୍ସଟାଇଲ, ଇଲେକ୍ଟ୍ରୋନିକ୍ସ, IT ଏବଂ ଡାଟା ସେଣ୍ଟର କ୍ଷେତ୍ରରେ ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ନିବେଶକ। ମୋଟ ଉପରେ 67,000 କୋଟିର ନିବେଶ ସହ 56,000 ନିଯୁକ୍ତି ସୃଷ୍ଟି ନେଇ ଲକ୍ଷ୍ୟ ରଖିଛନ୍ତି ସରକାର। ଖୋର୍ଦ୍ଧା ଜିଲ୍ଲାରେ ଛାତ୍ରବୃତ୍ତି ନାଁରେ 7ଟି କଲେଜରୁ ଲୁଟ୍ ହୋଇଛି, ଯାହା ମୋଟ 19 କୋଟି 83 ଲକ୍ଷ। ତେବେ ମିଥ୍ୟା ଆୟ ଓ ଜାତିଗତ ପ୍ରମାଣପତ୍ର ଦାଖଲ କରି ଅର୍ଥ ହଡପ କରିଥିଲେ 149 ଛାତ୍ରଛାତ୍ରୀ। ଏମାନେ ମୋଟ 308 ଥର ନେଇଛନ୍ତି ଛାତ୍ରବୃତ୍ତି। ସିଏଜି ଅଡିଟ୍ରୁ ପ୍ରମାଣ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଖୋର୍ଦ୍ଧା ପୋଲିସ। ଖୋର୍ଦ୍ଧା ଜିଲ୍ଲା ମଙ୍ଗଳ ଅଧିକାରୀ ଛାତ୍ରଛାତ୍ରୀ ଓ କଲେଜ ନାଁରେ ଏତଲା ଦେଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଏହି ପିଲାମାନେ ଖୋର୍ଦ୍ଧାର ଭିନ୍ନ ଭିନ୍ନ କଲେଜରେ ନାଁ ଲେଖାଇ ଟଙ୍କା ହଡପ କରିଛନ୍ତି। ଉଭୟ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ ସରକାର ମ୍ୟାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପ୍ରଦାନ କରୁଥିଲେ। ଇଞ୍ଜିନିୟରିଂ ଓ ଯୁକ୍ତ 2 ପାଠ ପଢ଼ା ପାଇଁ ଯେଉଁ ଅର୍ଥ ଖର୍ଚ୍ଚ ହେଉଥିଲା, ତାର ଭରଣା ସରକାର ପିଲାଙ୍କ ଆକାଉଣ୍ଟକୁ କରୁଥିଲେ। ତେବେ ଛାତ୍ରଛାତ୍ରୀ ଆବେଦନ କଲା ପରେ କଲେଜ ଜରିଆରେ ଆସୁଥିଲା। ହଡପ ଟଙ୍କାକୁ ଫେରାଇ ଆଣିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସିଏଜି ରିପୋର୍ଟର ତର୍ଜମା କରାଯିବ। ଯେଉଁମାନେ ଚଞ୍ଚକତା କରିଥିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର। ଶଙ୍କର ପୃଷ୍ଟି, ସାଗର ଗୌଡ଼, ସୁରେଶ ନାୟକ କ୍ୟାମେରା ଆଗରେ ପୋଜ୍ ଦେଉଥିବା ଏ ତିନି ଜଣ ହେଉଛନ୍ତି ଓଡ଼ିଶା ପୁଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି କେଳେଙ୍କାରୀ ସିଣ୍ଡିକେଟ୍ର ଜଣେ ଜଣେ ଦଲାଲ।
ଝାରପଡ଼ା ଜେଲରୁ ସିବିଆଇ ଏ ତିନି ଜଣଙ୍କୁ ଜେରା ପାଇଁ 4 ଦିନିଆ ରିମାଣ୍ଡରେ ନେଇଛି। ଚାକିରି ନାଁରେ କିଏ କେତେ ଗିଳିଛି, ତାର ସତ ଉଗାରିବ ସିବିଆଇ। କାରଣ ପୂର୍ବରୁ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି କହିଥିଲା, କେଳେଙ୍କାରୀ ପଛରେ ହୋଇଛି ହଜାରେ କୋଟିର କାରବାର। ସେପଟେ ସିବିଆଇ ହାତରେ ଦୀପକ କୁମାର ଗିରଫ ହେବା ପରେ ଆନ୍ତଃରାଜ୍ୟ ଲିଙ୍କର ସୁରାକ ମିଳିଥିଲା। ଏବେ ବିଶାଖାପଟ୍ଟନମ ମଡ୍ୟୁଲର ମାଷ୍ଟରମାଇଣ୍ଡ ଧର୍ମେନ୍ଦ୍ରକୁ ଧରିବାକୁ ଯାଇ ନାକରେ ପାଣି ପିଇଲାଣି ସିବିଆଇ। ହେଲେ ଧର୍ମେନ୍ଦ୍ର ଏବେ ବି ଫେରାର। ସେପଟେ ଶଙ୍କର, ସାଗର, ସୁରେଶକୁ ସାମ୍ନାସାମ୍ନି ଜେରା କରି ସତ କାଢ଼ିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ସିବିଆଇ। ପଚରାଉଚରା ବେଳେ ଅଭିଯୁକ୍ତ ଶଙ୍କର କାହା ନାଁ ନେଉଛି, ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। ବେଆଇନ ବେଟିଂ ଆପ୍ ମାମଲାରେ ପୂର୍ବତନ କ୍ରିକେଟର ଯୁବରାଜ ସିଂ, ରବିନ ଉଥପ୍ପା, ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତେଲା, ଅଙ୍କୁଶ ହଜାରା, ନେହା ଶର୍ମା, ସୋନୁ ସୁଦ ଓ ଟିଏମସି ସାଂସଦ ତଥା ଅଭିନେତ୍ରୀ ମିମି ଚକ୍ରବର୍ତ୍ତୀଙ୍କ ସମ୍ପତ୍ତି ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୂଚନା ଅନୁସାରେ ଯୁବରାଜଙ୍କ 2 କୋଟି 5 ଲକ୍ଷ, ରବିନଙ୍କ 8 କୋଟି 26 ଲକ୍ଷ, ଉର୍ବଶୀ ରୌତେଲାଙ୍କ 2 କୋଟି 2 ଲକ୍ଷ, ସୋନୁ ସୁଦଙ୍କ 1 କୋଟି, ମିମି ଚକ୍ରବର୍ତ୍ତୀଙ୍କ 59 ଲକ୍ଷ, ଅଙ୍କୁଶ ହଜାରେଙ୍କ 47 ଲକ୍ଷ 20 ହଜାର, ନେହା ଶର୍ମାଙ୍କ 9 କୋଟି 93 ଲକ୍ଷ ଟଙ୍କା ମୂଲ୍ୟର ସମ୍ପତ୍ତି ଜବତ କରାଯାଇଛି। ପୂର୍ବରୁ ଶିଖର ଧୱନ ଓ ସୁରେଶ ରୈନାଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଛି ଇଡି। ଏପରିକି ଏ ସମସ୍ତ ସେଲିବ୍ରିଟିଙ୍କୁ ଜେରା କରିସାରିଛି ତଦନ୍ତକାରୀ ସଂସ୍ଥା। ଅଭିଯୋଗ ରହିଛି କି 1x betting app ଏକ ଠକ ଅନଲାଇନ୍ ଆପ୍, ଯାହାର ପ୍ରଚାର କରି ମୋଟା ଅଙ୍କର ଅର୍ଥ ନେଇଥିଲେ ସେଲିବ୍ରିଟି।